Hello everyone, welcome to our channel Arjan. So ଆମର ଅବିକା ଗୁଡ୍ ମର୍ଣ୍ଣିଂ ହେଇଯାଇଛି ଆଣ୍ଡ ସକାଳୁ ଫ୍ରେଶ୍ ମର୍ଣ୍ଣିଂରେ ଯେତେବେଳେ ବଢ଼ିଆରେ ଆଖି ଖୋଲେ, ନିଦଟା ଭାଙ୍ଗେ, ମସ୍ତ ବଢ଼ିଆ ଲାଗେ। ଆଉ ଆଜି ଆମର ସକାଳୁ ଉଠିବା ହେଇଯାଇଛି, କାହିଁକିନା ବହୁତ ହି ସାରା କାମ ଅଛି ଆଜି। ସୋମାଲିନ ଆଉ ନିଶ୍ଚିତ ଉଠିଗଲେଣି। ସେ ନିଶ୍ଚିତ ଆକ୍ଚୁଆଲି ଜିମ୍ ଯାଇଛନ୍ତି ଆଉ ସୋମାଲିନ ସେପଟେ ବୋଧେ ଘର ପୋଛା ମାରୁଛି I guess. ତ ଦେଖିବା ଚାଲ ଆଜି ବ୍ରେକଫାଷ୍ଟ କ'ଣ ଅଛି ଆଣ୍ଡ ଆଜିର ଭ୍ଲଗ୍ରେ ଦିନସାରା କ'ଣ ହେଉଛି, କାହିଁକିନା ନୋ ଆଇଡ଼ିଆ, କାହିଁକିନା ଏବେ ତ ମୁଁ ଉଠିଲି। ଦେଖିବା ଆଜି ଦିନସାରା ଭ୍ଲଗ୍ରେ କ'ଣ ହେଉଛି ଆଣ୍ଡ ଆମେମାନେ କ'ଣ କରୁଛୁ, କ'ଣ ନାହିଁ, ଆଜି ଦିନ କେମିତି ଯାଉଛି। ସୋ ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ଯେଉଁମାନେ ଆଗରୁ ମୋର ଭ୍ୟୁଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ଲଟ୍ସ ଅଫ୍ ଲଭ୍ ଆଣ୍ଡ ସେମାନେ ଏଇ ବ୍ଲଗ୍ର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଏଇ ବ୍ଲଗ୍କୁ। ତ ଚାଲନ୍ତୁ ଜଲ୍ଦି ଯାଇକି ମୁଁ ଫ୍ରେଶ୍ ହେଇଯାଏ, ଖାଇବା ଆଗ ବ୍ରେକଫାଷ୍ଟ ସାରିଦିଏ, ଫ୍ରେଶ୍ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ଆଜି ଦିନ ସାରା। Let's go.
ବ୍ରେକଫାଷ୍ଟରେ ରହିଛି ଆମର ଲୁଚି ଆଉ ତରକାରୀ, ଆଉ ଏଇଟା ଅଣ୍ଡା ସିଝା ଅଛି। ନିଶ୍ଚିତ ତାଙ୍କର ତ ସେକ୍ ବନେଇ ପିଇ ସାରିଲାଣି।
ଏଠି କ'ଣ ଏସିର ସଜଡ଼ା ସଜଡ଼ି ଚାଲିଛି।
दिया होगा।
ଆକ୍ଚୁଆଲି ଆଙ୍କ ପାଇପ୍ଟା ତଳକୁ ଅଛି, ତ ଆଙ୍କ ତଳ ବାଲାର ଅସୁବିଧା ହେଉଛି, ସେଠି ତାଙ୍କ ବାଲକୋନିରେ ପାଣି ପଡ଼ୁଛି, ତ ସେଥିଲାଗି
उधर पूछता हूँ, अरे दिया नहीं है शायद।
ଏସି ପାଇଁକି କ'ଣ କାମ ଚାଲିବ।
अरे मेरे पास नहीं।
ସୋ ଯେମିତି ମୁଁ ସକାଳେ କହିଥିଲି, ଆଜି ଟିକେ ଘରର ବହୁତ ସାରା କାମ ଥିଲା, ତ କାମ ଦାମ ସାରିକି ପୁରା ଫ୍ରେଶ୍ ହେଇକି ଗାଧେଇ ପାଧେଇକି ସମସ୍ତେ ଅବିକା ଚାଲିଛି ଆମ ଲଞ୍ଚ ପ୍ରିପାରେସନ୍। ତ ଲଞ୍ଚ ପ୍ରିପାରେସନ୍ ଯାହା ଯାହା ହେଇଥିଲା କିଛି ଦେଖେଇ ହେଲାନି, କାହିଁକିନା ଏତେ କାମ ଥିଲା ଆଜି। ତ ସେଥିଲାଗି ସମସ୍ତେ ଟିକେ ପୁରା ଡାଉନ୍ ଡାଉନ୍ ହେଇକି ପଡ଼ିଯାଇଥିଲେ, କାହିଁକିନା ଆଜି 2 ଘଣ୍ଟା ପୁରା ଏସି ବନ୍ଦ ହେଇକି ଥିଲା, ଏସି କାମ ଚାଲିଥିଲା। ତ ତାପରଠୁ ସେ ଗରମରେ ସମସ୍ତେ ପୁରା ଦବି ଯାଇଛନ୍ତି। ତ ଅବିକା କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଅବିକା ତ ଏଇଠି ସେ କ'ଣ ଅଣ୍ଡା ପ୍ରିପେୟାର କରୁଛନ୍ତି।
ୟେସ୍, ଅଣ୍ଡା ସିଝେଇଥିଲି, ତାକୁ ଟିକେ ଆଉ ଟିକେ ରେଡି କରିଦେଲି ସବୁ ଜିନିଷ ପକେଇକି ଆଉ।
ରାଇତା ଦେଖାଉଛି। ତମେ ସେତେବେଳେ ସକାଳେ ଅଣ୍ଡା ସିଝାଟା ଖାଇନଥିଲ ନା? ଖାଇପାରିଲେନି ବିଚରା, ଏତେ କାମ ଚାଲିଥିଲା ବହୁତ।
ଖାଇ ହେଲାନି ଏତେ କାମରେ, ହଁ।
ତ ସେ ଖାଲି ସେକ୍ ହିଁ ପିଇ ଦେଇଥିଲେ। ଆମେ 2 ଜଣ ତ ଖାଇ ଦେଇଥିଲୁ ସେ ଯୋଉ ଲୁଚି ଆଉ ସେ ଆଳୁ ତରକାରୀ, ତାକୁ ଖାଇ ଦେଇଥିଲୁ।
ହଁ। ଆଚ୍ଛା।
ତ ଅବିକା ଭୋକ ହେଇନଥିଲା, ଅବିକା ଭୋକ ଧୀରେ ଧୀରେ ଲାଗିଲାଣି। ଆଉ ଏପଟେ ଭୂତୁଣୀ ବାୟା କିନ୍ତୁ ଆଇଛି, ଦେଖିପାରୁଥିବେ ଆପଣ, ପାର୍ଲା ବାୟାଣୀ। ତ ଆମର ଦେଖାଉଛି ଆପଣଙ୍କୁ ଆଜି ଆମର ଆଇଟମ୍ କ'ଣ।
ସୋ ଆମର ଲଞ୍ଚ ପୁରା ରେଡି, ମାଛ, ଚିକେନ, ଅଣ୍ଡା, ଭାତ ତା ସହିତ।
ନିଶ୍ଚୟ ଯେହେତୁ ଡାଏଟ୍ କରୁଛନ୍ତି, ତାଙ୍କର 2 ପିସ୍ ହେଲା ଚିକେନ।
କିଛି ଡାଏଟ୍ ଫାଏଟ୍ ନାହିଁ ଆଜି, ଡାଏଟ୍ ନାହିଁ, ସେମିତି ଖିଆ ହଉଛି।
ତମେ କଣ କହିଲ, ତମେ ଖାଅ ହେଲା ଶୁଖିଲା ଭାତ ଆଉ ଅଣ୍ଡା।
ତମେ ଶୁଣ,
ହଁ, ମୋର ଆକ୍ଚୁଆଲି ଏଇଟା ହେଇଥିଲା ଅଣ୍ଡାଟା ମୁଁ ଖାଇବି ବୋଲି।
ଅଧିକା
ସୋ ଆମେମାନେ ଖାଇ ପିଇକି ଟିକେ ଗଡ଼ିବା ପାଇଁ ଆସିଥିଲୁ, କିନ୍ତୁ ସୋମାଲିନ କ'ଣ ସବୁ, ହଁ ମାଲୋ, ହଁ ଏତେ ବଡ଼ ବଡ଼ ସବୁ ପାର୍ସଲ ମଗେଇଛି ଆଇଛି। ଆଉ ସେ ଏଠି ବି ନିଜେ କ'ଣ ଏଇ ଛୋଟ ଛୋଟ ଜିନିଷ ସବୁ ଖୋଲୁଛି ବସିକି। ତ ଦେଖିବା ସବୁ ସେ କ'ଣ ମଗେଇଛି। ମୁଁ ଆସିଛି ବୋଲି ଖୁସିରେ ବେଶୀ ଜିନିଷ ମଗେଇ ଦେଇଛି କି ମୋ ପାଇଁ?
ତୋ ପାଇଁ କିଛି ମଗେଇନି, ସବୁ ମୋର। ये है वो जो मेकअप को रिमूव करता है ना फेशियल का।
ଆରେ ଏଇଟା ମୋ ପାଖରେ ଅଛି ଗୋଟେ, ଏଇଟା ଗୋଟେ ମଗେଇଛି ସେ।
ଏଥିରୁ ତିନିଟା ମଗେଇଛି ଏଇଟା।
ଏଇଟା ହେଲା ସ୍ପଞ୍ଜ ଗୁଡ଼ାକ, ଯୋଉଟା ହେଲା ପାଉଡର ସ୍ପଞ୍ଜଟା, ଏଇଟା ମେକଅପ୍ ରିମୁଭାଲ। ଦେଖା, ଏମିତି ପୋଛିବ ହେଲା।
ସେଟା ଟିକେ ୱାଶ୍ କରିକି କାହିଁ ମୁହଁରେ ମାରୁଛୁ? କେତେ ଜାଗା ବୁଲିବାଲି ଆସିଥିବ ତ ମୁହଁଟାକୁ ଅସନା କରିବାକୁ ବହୁତ ଇଚ୍ଛା ତୋର। ଟିକେ ଧୁଆ ଧୁଇ କରିସାରିଲା ପରେ, ଶୁଖେଇଲା ପରେ କରିବୁନି କାହିଁ ଏମିତି ହଉଛୁ? ପୋଚରି ଗୋଟେ।
ମତେ ସେ କହିବ ପଚାର।
ଶାଢ଼ୀ ପୋଚରି।
ଏଇଟା ନେ, ଏଇଟା ଖୋଲ। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସେ ବଡ଼ ଜିନିଷଟାରେ କ'ଣ ଅଛି।
ମୁଁ କରୁଥିଲି ଅନବକ୍ସିଂ, ବାକି ଏବେ ଜାଙ୍କଲିନ୍ କରୁଛି। ଗୋଟେ ବେଡ଼ସିଟ୍ ମଗେଇଥିଲି, ସେ ତାକୁ ପୁରା ସ୍କୁଇଜ୍ କରିକି କ'ଣ ଏମିତି ବାନ୍ଧି ବୁନ୍ଧି ଦେଇଛନ୍ତି ବେ।
ଇଏ କ'ଣ ବେ? ଇଏ ଏମିତି କ'ଣ ଆଇଛି? ଏ ତ ଦୋକାନରୁ ଆସିଲା ଭଳିଆ ଲାଗୁଛି, ମିଶୋ ପାର୍ସଲ ନୁହଁ।
ଏମିତି କ'ଣ ଚିରୁଛୁ ମାମା? ତାକୁ ତା ବିଲ୍ଟା ରଖିବା କଥା, ଯଦି ଅସନା ହବ ତାକୁ ଫିଙ୍ଗିବି।
ବିଲ୍ରେ କିଛି କାମ ନାହିଁ।
ଅଛି କାମ ବିଲ୍ରେ, କେମିତି କାମ?
ତୋର ଏ କଇଁଚି କ'ଣ ବେଶୀ ବି ଖୋଲୁନାହିଁ ଭଲରେ।
କଇଁଚିଟାକୁ କଇଁଚି ଭଳିଆ ଇସ୍ତେମାଲ କରନ୍ତି ମାମା।
ନେ କାଟିଲୁ, କାଟ।
ଦେଖ,
ଦେଖା, କାଟ।
ଏଇଟା ମୋ କଇଁଚିଟା ନୁହଁ କି?
ମୋ କଇଁଚିଟା ନୁହଁ କି? କାଟିଲୁ।
ମୋ କଇଁଚି ନୁହଁ ଏଇଟା। ଆଉ ତ ମିଶୋ ବାଲା କାଇଣ୍ଡଲି ଧ୍ୟାନ ଦିଅନ୍ତୁ, ଏମିତି ଯାତ୍ରା କଷ୍ଟ୍ୟୁମରେ ବେଡ଼ସିଟ୍କୁ ପଠାନ୍ତୁ ନାହିଁ।
ହଁ ବେ, ଗୋଟେ ଶସ୍ତା କପଡ଼ାରେ ବାନ୍ଧିକି କ'ଣ ପଠେଇ ଦେଇଛି। ବାକି ବେଡସିଟ୍ସ ତ ଭଲ।
କାହିଁକି ମୁଁ ଗୋଟେ ପକେଇଛି, ଆପଣମାନେ ଦେଖିପାରୁଥିବେ।
ଏଇଟା ମିଶୋ ବେଡସିଟ୍।
ମୋତେ ଭଲ ଲାଗେ ପ୍ରଡ଼କ୍ଟ।
ତତେ କହିଛି କିଏ?
ମୁଁ ଆଗରୁ ବି ଘରେ ୟୁଜ୍ କରୁଥିଲି ନା।
ଓ ୱାଓ, ଦେଖିଲ, ମାନେ ମୋ ସତରେ ସୋମାଲିନ ପରିଡ଼ା।
କ'ଣ?
ଜମା ଭଲ ହିଁ ନୁହଁ। ଖୋଲ ଏଇଟା। ଦିଟା ବେଡସିଟ୍।
ହଁ, ଦିଟା।
ଗୋଟେ ପକେଇଦବା ଅବିକା। ସୋ ମୁଁ ଜାଣିନି ଆପଣମାନଙ୍କୁ ଲାଗୁଥିବ କି ନାହିଁ, କିନ୍ତୁ ମୋତେ ଯେତେବେଳେ ନୂଆ ବେଡ଼ସିଟ୍ ଯେଉଁଗୁଡ଼ା ମୁଁ ମଗେଇଥାଏ ହେଲା, ଯଦି ସେଇଟା ଆସିକି ପହଞ୍ଚିଗଲା, ମୁଁ ସାଙ୍ଗେ ସାଙ୍ଗେ ଆର ବେଡ଼ସିଟ୍ଟା ଚେଞ୍ଜ କରିଦିଏ। ମୋତେ ଭାରି ଭଲ ଲାଗେ ନୂଆ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ।
ଏଇଟା ପକେଇଦବା। ଏଇଟା ହିଁ ପକେଇବ।
ଦେଖା। ସୋ ଏଇଟା ହେଲା ନୂଆ ବେଡ଼ସିଟ୍। ପକେଇଲା ପରେ ଆପଣମାନଙ୍କୁ ଦେଖାଉଛି କି ଏଇଟା କେମିତି ଦେଖାଯାଉଛି ବେଡ଼୍କୁ। ସୋ ଚାଲନ୍ତୁ।
ଆଉ ଯଦି କାହାକୁ ଲିଙ୍କ ଦରକାର, ଜ୍ୟାଙ୍କଲିନ୍ ଏଇଟା ପକେଇଦେବ ଲିଙ୍କ।
ହଁ, ମୁଁ ଲିଙ୍କ ପକେଇଦେବି, କାହିଁକି ନା ଏଇ ସବୁତକ ଲିଙ୍କ ଗୁଡ଼ା ମୁଁ ତାକୁ ଦେଇଥିଲି। ଆଉ ମୋତେ ଏଇଟା କ'ଣ ପାଇଁ ଭଲ ଲାଗେ ଜାଣିଛ ନା? ଏଇ ଯୋଉ ଇଏ ପାଇଁକି ହେଲା। ମୁଁ ହେଲା ସବୁବେଳେ ଇଲାଷ୍ଟିକ୍ ବାଲା ମଗାଏ, ତାକି ଚାରିଆଡ଼େ ଖୋସିଦବ, କୁଆଡ଼ୁ କିଛି ବାହାରିବନି, କିଛି ନାହିଁ। ସେମିତି ସେ ଚିପକି ହେଇକି ରହିଲା। ତାକୁ କାହିଁ ଏଇନା ଖୋଲି ଦଉଛୁ?
ନା, ମୁଁ ଦେଖୁଛି ପ୍ରଡକ୍ଟ ଡ୍ୟାମେଜ ଥିବ ଯଦି କିଛି ବି। ପ୍ରଡକ୍ଟ ଦେଖିବିନି ନା ଡ୍ୟାମେଜ।
ଆଉ ତ ସେଇଟା ତ 7 ଦିନ ନା 8 ଦିନ ନଉଛି ନା। ତ କହୁଥିଲି ନା ବେଡ୍ ଦେଖିବି ବୋଲି, ତ ଦେଖନ୍ତୁ, ଏଇଟା ହେଲା ନୂଆ ବେଡସିଟ୍ଟା, ଯେଉଁଟାକି ପୁରା ସୁନ୍ଦର ଦେଖାଯାଉଛି।
ବଢ଼ିଆ କଲରଟା।
ହଁ, ତ ଚାଲ ଏବେ ଆମେ ଟିକେ ବାହାରିବା ଗୋଟେ ଜାଗାକୁ, ତା ପାଇଁକି ଟିକେ ରେଡି ହେଇଯାଉ। ତ ଆମେମାନେ ଏଇନା ରେଡି ହେଇସାରିଲୁଣି, ବାହାରୁଛୁ। କୁଆଡ଼େ ଯିବା ସୋନୁ ଆମେ?
ଏବେ ଏଇଠି ପାଖରେ ଗୋଟେ ପୁରା ବହୁତ ବଡ ମିଠା ମହଲ ଅଛି actually।
ମିଷ୍ଟାନ ଭଣ୍ଡାର ଅଛି, ଆମେ ସେଇଠିକି ଯିବୁ ଟିକେ ମିଠା ଖାଇବା ପାଇଁ।
ଭଣ୍ଡାର କହିବିନି, ସେଟାକୁ ମହଲ କହିବି। ଗଲେ ଦେଖିବି ପୁରା ପ୍ୟାଲେସ୍ ଭଳିଆ ହେଇଛି। କାଲି ଆମେ କଫି ହାଉସ୍ ଯାଇନଥିଲେ, ପୁରା ଏକ୍ଜାକ୍ଟଲି ସେମ୍।
ଆହୁରି ଭଲ ଟିକେ।
ଆହୁରି ଭଲ, ପୁରା ବଡଟେ ଅଛି। ସେଠି ଭେରାଇଟିଜ ବେଙ୍ଗଲୀ ଆଇଟମର ମିଠା ମିଳୁଛି। ତ ତାଙ୍କମାନଙ୍କର ଟିକେ କ'ଣ କ୍ୱାଲିଟିଜ ଅଛି ମିଠାର, ଆମେ ବି ଟେଷ୍ଟ କରିବା। ଯେହେତୁ ଓଡ଼ିଆ, ସେମାନେ ଆମର ରସଗୋଲା ଖାଇ ଦେଇଛନ୍ତି, ଆମେ ତାଙ୍କର ମିଠା ଖାଇକି ବି ଆମେ କହିବା ଆମେ କେମିତି ଲାଗୁଛି। ତ ସେଥିପାଇଁ ବାହାରୁଛୁ।
ତ ମାନେ ସେଥିପାଇଁ କି ବାହାରି ସାରିଛୁ।
ଆଜି ବହୁତ ଦିନ ପରେ ମୋ ଓଠକୁ ନାଲି ମାଙ୍କଡ଼ କରୁଛି, ବହୁତ ଦିନ ପରେ।
ଆଉ ମୋର nude set. I love nude, I love nude colours. ମୋର ବହୁତ ହି ଫେଭରେଟ୍।
ନିଜକୁ ଭଲ ଦେଖାଯାଉନ ନାଲିରେ।
ଭଲ ଦେଖାଯାଉଛି ତ। କିଏ କହିଲା ତମକୁ?
କି ଆକ୍ଟିଂ ୟାର ଆର, କି ଆକ୍ଟିଂ ପ୍ରଭୁ, ଅତି ଆକ୍ଟିଂ ଆର।
ନା, ମୁଁ ପଚାରେ ପଚାରେ ନାଲି ଲଗେଇଲେ। ମୁଁ ନାଲି ଲଗେଇଲେ ସବୁବେଳେ ତମକୁ କୁହେନି।
ଛାଡ଼।
ଭଲ ଦେଖାଯାଉଛି।
ତ ଚାଲ ଆମେ ଏଇନା ବାହାରୁ, ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି। ଆଉ ମାଙ୍କଡ଼ ଭଳିଆ ମୁହଁକୁ ଦେଖିକି ରାଗିକି ଆଉ ସବସ୍କ୍ରାଇବ ନ କରିକି ପଳେଇବେନି ହେଲା, ସବସ୍କ୍ରାଇବ କରିବେ। ସୋ ଆମମାନେ ବାହାରି ସାରିଲୁଣି, ଅବିକା ଯାଉଛୁ ଘୁମି ଘୁମି।
ପାଗଟା ବଢିଆ କରିଛି।
ପାଗଟା, ହଁ, ପାଗଟା ମସ୍ତ କରିଛି। ବାକି ବର୍ଷା ନ ହଉ ପ୍ରଭୁ, ଆମେ କପଡ଼ା ଛାତରେ ଶୁଖେଇଛୁ।
ଏ,
ମାମାକୁ ପକେଇବି।
ବାହାରିଲା ପରେ ତମର ମନେ ପଡୁଛି।
ଆରେ କିଛି ହବନି, ବର୍ଷା ହବନି। ଚାନ୍ସେସ୍ ଥିଲା କିନ୍ତୁ ଆଉ ଦେଖଉନି।
ଦେଖିବା ଆଉ କଣ ହଉଛି।
ହଁ।
ମାମାକୁ ପିଟିବି ମୁଁ ତାକୁ ମନା କରିଛି, ତତେ ପିଟିବି ବୋଲି କହୁଛି।
କଣ କହିଲୁ? Shut up.
ଯଦି ବର୍ଷା ପକେଇଲା ତ କାହିଁ ତତେ ମନା କରୁଛି।
ବର୍ଷା ପକେଇଲେ ବର୍ଷାକୁ ପିଟିବୁ ନା, ଜାଙ୍କଲିନକୁ ପିଟିବାରେ କଣ ଅଛି? ପହଞ୍ଚି ଗଲୁ ବାଂଲା ମିଷ୍ଟି ହବରେ।
ଏଇଟା ହଉଛି ଦେଖ, ଏଇଟା ପୁରା ବଡଟାରେ ମିଠା ହେଲା।
ଓହୋ। ଇଏ ତ ରାଜମହଲ।
ମୁଁ ତତେ କଣ କହିଥିଲି, ରାଜପ୍ରସାଦ ଗୋଟେ ପାଇବୁ ଦେଖ।
ଏଇଠି ଆମେ ଏତେ ମିଠା ଖାଇବାକୁ ଆଇଛେ। Wow, so nice.
ଭଲ ଲାଗିବ ଆଉ।
କେମିତି ହେଇଛି ଦେଖୁଛୁ ସେ ଜାଗାଟା?
ହଁ, ବହୁତ ସୁନ୍ଦର ହେଇଛି।
ଏଠି ଖାଲି ମିଠା ମିଠା ମାନେ ମିଠା।
ଇଏ ମାନେ ଗୋଟେ ପାରମ୍ପରିକ ଜାଗା ଭଳିଆ ହେଇଛି। ତ ଦେଖିପାରୁଥିବେ ରାଜମହଲ, ଯୋଉଠିକି ଆମେ ମିଠା ଖାଇବାକୁ ଆସୁଛୁ। ଏତେ ସୁନ୍ଦର ହେଇଛି ଜାଗାଟା। ଭିତରକୁ ତ ଏପର୍ଯ୍ୟନ୍ତ ଯାଇନୁ, ବଟ୍ ବାହାରୁ ବହୁତ ହି ଭଲ ଦେଖାଯାଉଛି। ତ କୋଲକାତା ଲୋକ ଯାହାକୁ ମିଠା ଖାଇବାକୁ ବହୁତ ହି ପସନ୍ଦ ଥିବ, ମୋତେ ଲାଗୁଛି ଏଇଟା ହିଁ ତାଙ୍କ ପାଇଁ ବେଷ୍ଟ ପ୍ଲେସ୍ ଥିବ। ତ ଭିତରକୁ ଯିବା, ଭିତର ଆମ୍ବିଏନ୍ସ ଦେଖିବା କେମିତି କ'ଣ ଅଛି। ତ let's go. ଏମାନେ ଦୁଇ ଜଣ ପଳେଇଲେଣି ଅଲରେଡ଼ି ଭିତରକୁ। କେତେ ପ୍ରକାର ମିଠା!
ଅଲଗା ଅଲଗା ଫ୍ଲେଭର ସବୁ ଅଛି ଆଉ।
ଏଇଟା କଣ?
ଗୋଟେ ଗୋଲାପ ଜାମୁନ ଖାଇବି।
ବ୍ଲାକ୍ କରେଣ୍ଟ।
ଗୋଟେ ଗୋଲାପ ଜାମୁନ ଖାଇବି।
କାଲା ଜାମୁନ।
କାଲା ଜାମୁନ।
ହଁ, ସେଟା ବ୍ଲାକ୍।
କାଲୋ ଜାମ। ଆରେ ହେଇଛି ଶଙ୍ଖ ଆଉ ଶଙ୍ଖ ପଦ୍ମ। ସୋନୁ ଦେଖେ, ମିଠାରେ ହେଇଛି ଶଙ୍ଖ ଆଉ ଶଙ୍ଖ ପଦ୍ମ। ମୋଦକ ଏକା ସାଙ୍ଗରେ କହିଲେ। ଆଉ ଏଇଠି ଲିଟିଲ ସିଂହ, ଲିଟିଲ ସିଂହ।
କୋଉଟା ଟେଷ୍ଟ କରିବା ପାଇଁ ଗୋଟେ ଆଣିକି ଦେଖ ଆଗେ କେମିତି ଲାଗୁଛି, ଦେଖ, ସେଇ ଅନୁସାରେ ନେବା। ସେଟା ଟିକେ ପୋଡ଼ା ପୋଡ଼ା ଲାଗିବ, ସେମିତି ହିଁ ଲାଗିବ ଛେନାପୋଡ଼। ମୁଁ ଏକ୍ସପେକ୍ଟ କରିଥିଲି ସେୟା ହିଁ ଲାଗିବ।
ଏବେ ଆସିଲା ଆମର, ଏଇଟା ହେଉଛି ଭେଜିଟେବଲ୍ ଚପ୍, ସିଙ୍ଗଡ଼ା।
ଘିଅରେ ଫ୍ରାଏ ପୁରା।
ଘିଅରେ ତମର ବଢ଼ିଆ ଦେହରେ ଲାଗିବ।
ସବୁ ଘିଅରେ।
ଆଉ ଗୋଟେ ଲଞ୍ଚା।
125 ये वाली ଲଞ୍ଚା का है। ପୁଣି ଆସିଗଲା କ'ଣ ଏଇଟା? ରସଗୋଲା।
ନା, ରସଗୋଲା ନୁହେଁ, ଏଇଟା ହଉଛି ରାଜଭୋଗ, ମାନେ ସେ ରସଗୋଲାର ଭାଇ ଆଉ।
ହଁ, ରାଜଭୋଗ।
ଏଟା ରସମଲଞ୍ଚା।
ଆଉ ସେଇଟା ରସମଲାଇ।
ରସମଲଞ୍ଚା।
ରସମଲଞ୍ଚା। ଆଉ ଏଇଠି ଆମର ସବୁଠୁ ମିଠା ଟେଷ୍ଟ ଚାଲିଛି। ଆଉ ଦିଲ୍ଲୀରୁ ଆସିଛି ବୋଲି ଏଇଠି ତମେ ତାଜମହଲ ଆଣିକି ବନେଇଦବ ରେପ୍ଲିକାଟା।
ଏଇଟା ଦେଖ।
ହଁ, ଏଠି ସବୁଥିର ସେଭେନ୍ଥ ୱଣ୍ଡର ଅଛି ପୁରା।
ଦେଖ,
ଆହୁରି ବହୁତ ସାରା ଅଲଗା ଅଲଗା ବି ଅଛି ଆ ଭିତରେ। ଆସିବା କେତେବେଳେ ଗୋଟେ।
ବାह,
ଆସିବା ଏଇଠିକି, ଏଇଟା ପୁରା ଘର ପାଖ।
ହଁ, ଏଇଟା ମାନେ ଫାଙ୍କା ଟାଇମରେ ଆସିଲେ ଭଲ ଲାଗିବ।
ଆସିବା କେବେ। ହଁ, ସୋ ଆମେମାନେ ଆସିକି ପହଞ୍ଚିଗଲୁ ଆକ୍ସିସ୍ ମଲ୍ରେ ଆଣ୍ଡ ବର୍ଷା ବି ବହୁତ ବଢ଼ିଆରେ ନାଦି ଦେଲା।
ଭିତରେ ଜାଗା ନଥିବ ମତେ ଲାଗୁଛି ପାର୍କିଂ।
ପାର୍କିଂ ପୁରା ଭିଡ଼। ଓଫ ଭାଇ ସାହାବ, ଚାଲ ଦେଖିବା। ଆମର ତ ଆଜି ଫିର ବି ବହୁତ ସପିଂ କରିବାର ଅଛି। କ'ଣ ଅଛି କ'ଣ ନାହିଁ ଦେଖିବା। ସୋ ଆମମାନେ ଏଇନା ଆସିଛୁ ରିଲାଏନ୍ସ ଦେଖିବା ପାଇଁକି ଆଇରନ୍। ଏଇଟା ଯୋଉଟା ଯେମିତିଆ ମୋର ଅଛି ସେମିତିଆ। ବାକି ଦେଖା ହଉଛି, ଯୋଉଟା ପସନ୍ଦ ଆସିବ ସେଇଟା ନିଆ ହବ।
ଏଇଟା କାହା ପାଇଁ କି ନବ ଏଇ ଯୋଉ ଆଇରନଟା?
ସୋନୁ, ସେଟା ପୁରା ମ୍ୟାକ୍ସ, ମାନେ ବହୁତ ବଡ଼ ବଡ଼ ଇଏର କ'ଣ ଥିବ ତାକୁ ଦେଖା।
ମୁଁ ଆଉ ଗୋଟେ ଦେଖିଥିଲି, କୋଉଟା କହିଲ?
ତ ଚାଲ ଦେଖିବା ଯୋଉଟା ପସନ୍ଦ ହବ, ତାପରେ ଦେଖିବୁ ଆଉ କ'ଣ କିଣାକିଣି ହଉଛି।
ମାନେ ଗୋଟେ ଡ୍ରେସ୍ ବି କରିହବ, ଗିଫ୍ଟ ବି କରିହବ।
ଫିଲହାଲ ଏବେ ତ ଏଇଟା ହିଁ ଚାଲିଛି। ଆମେ ମାନେ ଅବିକା ଆସିଛୁ ସ୍ପେନ୍ସର୍ସ ଦେଖିବା ପାଇଁକି, କାହିଁକିନା ସୋନୁ ମୋତେ କହିଥିଲା ଏଇଠି କ'ଣ ବହୁତ ବହୁତ ଭଲ ଜିନିଷ ଅଛି ବୋଲି, ମାନେ ବହୁତ ଭଲ ଜିନିଷ ଇନ୍ the sense ବହୁତ ପ୍ରକାରର ଅଛି ବୋଲି, ଭ୍ୟାରିଆଣ୍ଟସ୍ ପାଇବା ବୋଲି। ତ ଦେଖିବା କ'ଣ କ'ଣ ଅଛି।
ମୁଁ ଭାବୁଛି ପୁରା ଧଳା।
ତ ଚାରିଆଡ଼େ ମିରର ଲଗେଇ ଦେଇଛନ୍ତି, ଯୋଉଠି ଯିବ ନିଜକୁ ଖୁସିରେ ଦେଖିବ ଏମିତି।
ହଁ, ଦୁଇ ମୁଁ ଭାବୁଛି ମୁଁ ଗୋଟେ ଏମିତି ଆଣିବି।
କାହିଁକି ଧଳା ଧଳା କ'ଣ ପାଇଁ?
ଧଳାରେ ସେଇ ଯୋଉ ରଙ୍ଗ ବିରଙ୍ଗୀ ଚୁନି ପକେଇବି।
ନୋ ସୋନୁ, ନୋ ନୋ।
ଦେଖିପାରୁଥିବେ ଆପଣମାନେ, ଏ ଦି ଜଣଙ୍କର ଜୋରସୋର ସପିଂ ଚାଲିଛି। କ'ଣ କ'ଣ ପିଇବେ ସବୁ ନଉଛନ୍ତି। ଦେଖିପାରୁଥିବେ, ଇଏ ଗୋଟେ ସିଆଡ଼େ, ଇଏ ଗୋଟେ ଇଆଡ଼େ, ଏମିତି ବୁଲି ବୁଲି ଆମର ସବୁ ସପିଂ ଚାଲିଛି। କ'ଣ କ'ଣ ନିଆ ହଉଛି ଘର ପାଇଁ। ଏଗୁଡ଼ା ପିଇବନି ଜମା, ନା ନା, ପିଇବନି ସେଗୁଡ଼ା ଜମା।
ଆରେ, ବଡ ବାଲା ସବୁ।
ତମେ ଆରଥରକ ଆଣିକି ବହୁତ ନଷ୍ଟ କରିଛ ଘରେ କଟକରେ।
କୋଉଠି କାଇଁ ନଷ୍ଟ କରୁଛୁ?
ଚାଲ, ଚୁପ୍ ହେଇ ଚାଲ ସେଠୁ। ଏଇଟା ସମସ୍ତଙ୍କର ମନେ ଥିବ, ଛୋଟବେଳେ ଆକୁ ଯୋଉ ଦାନ୍ତ ଆଖି ଫାଡ଼ିକି ଖାଉଥିଲା। ତ ମୁଁ ଆକୁ ନେଇକି ଯାଉଛି, ତା ଦାନ୍ତ ଅଲଗା କରି ଖାଇବି, ତା ଆଖି ଫାଡ଼ିକି ଖାଇବି। ନିଅ ନିଅ, ଏଇଟା ରଖ, ଏଇଟା ରଖ। ଅନ୍ଦର ଡାଲ।
ଆମର ଚାଲିଛି ଏତକ।
ତାପରେ ନଜର ପଇଲା କଣ ନା କଟକ ଟି।
କଟକ ଟି କଲିକତାରେ ମିଳୁଛି କଟକ ଟି। ନିଜର କ'ଣ ଜମି ନାହିଁ ନା ଚାଷ କରି ପିଉନ?
ଆମର କଟକ ଟି ଦେଖ।
ଆମ କଟକ ଟି ପିଉଛନ୍ତି ଦେଖୁଛନ୍ତି।
ଏଗୁଡ଼ା କିଛି ଜାଣିନାହାନ୍ତି, ପିଇବେ ଆଉ କ'ଣ ପିଇବେ? ଆମର ଜିନିଷ ହିଁ ତ ପିଇବେ।
ଆରେ ବାह, ପୁରା ଭଲ ଜିନିଷ।
ଲଲ୍। ସୋନୁ, ମତେ ଗୋଟେ କ'ଣ ଗିଫ୍ଟ ଏଇଟା ଦେ ପ୍ଲିଜ, ମତେ ଏଇଟା କିଣେଇ ଦେ।
ତୋ ବୟସ ହେଇନି, ଚାଲ ମାମା।
ଦେ ମତେ ତ ଗୋଟେ କି ଭଉଣୀ ମୋର ଯଦି ମତେ ଗୋଟେ।
ଆଚ୍ଛା, ଏଇଠି କୋରିଆନ ସବୁ ନା ଜାପାନିଜ?
ହଁ, ମୁଁ ଏଇଠୁ ହିଁ ନେବି।
ଆଚ୍ଛା, ଏଇଟା ଜାପାନିଜ।
ଏଇ ପର୍ପଲ ନୁଡଲ୍ସ ଟ୍ରାଏ କରିବା ନେଇକି। ଓ ଆଇବ୍ରୋ କରେଇକି ଆମେ ଆସିଗଲୁ ଟିକେ ସପିଂ ପାଇଁ ଜୁଡ଼ିଓକୁ। ଆମ ଦି ଜଣଙ୍କର ଦିଟା କୁଆଡ଼େ ଗଲା ଧରିଛୁ ଏକା ଏକା ଫ୍ଲୋରାଲ ବାଲା ଏକା ସେମ୍ ନେଇଛୁ, ଖାଲି କଲର ଅଲଗା ଅଛି।
ଆମ ଦି ଜଣ ମାନେ ବହୁତ ଦିନ ପରେ ଦିଟା ସେମ୍ କିଣିଲୁ। ତୋର ବି କାଇଁ? ଆମର ବ୍ଲାକ୍ ଆଉ ହ୍ୱାଇଟ୍। ଏଇଥିରେ ରିଲ୍ ବନେଇବା ହେଲା।
ଆଉ ମୁଁ ନିଶ୍ଚିତ ପାଇଁକି ଏଇଟା ଗୋଟେ ଚଏସ୍ କରିଛି, ବାକି ସେ ଆସିଲେ ଟ୍ରାଏ କରିବେ। ଉପରେ ଯାଇକି ଭେଟକି ମାଛର ବରାଦ ଦେଇଛନ୍ତି ବରାଦ। ଆଜି ଆମ ଦି ଜଣଙ୍କର ଗେଟଅପ୍। ଆଉ ଆଜି ଆଇବ୍ରୋ କରେଇକି ତତେ କେତେ ଖୁସି ଲାଗିଲା?
ଓହୋ, ମୁଁ ଯୁଆଡ଼େ ଯାଏ ମୋର ଟେନସନ୍ ଥାଏ ମୋର ଆଇବ୍ରୋ ହେଲା। ଯୋଉ ବି ଯୁଆଡ଼େ ଯାଏ, କାହିଁକିନା ମୁଁ ଆଇବ୍ରୋ ଯୋଉଠି କରେ ଗୋଟେ ଜାଗାରେ କରେ।
ତ ମୁଁ ଭଲ ଜାଗା ତତେ ଆଣିଛି ନା ଆଣିନି?
ହଁ ଭାଇ, ମୁଁ ତାକୁ ପୁରା ବତେଇ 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 ବତେଇକି ମୋର ଟିକେ ଜୀବନ ରକ୍ଷା କରିଦେଇଛି।
ଟୋନି ଆଣ୍ଡ ଗାଇଜ ସାଭିୟର
ଆଇବ୍ରୋ ମୋର ଜୀବନ, ମୋ ଜୀବନ। ମୋ ମୁହଁରେ କିଛି ହେଇଗଲେ ଚଳିବ, ଯଦି ମୋ ଆଇବ୍ରୋର କିଛି ହେଇଗଲା ନା ମୁଁ ସୁଇସାଇଡ୍ କରିଦେବି।
ଚଳିବନି। ଜୁଡ଼ିଓରୁ ଏତେ ସାରା ସପିଂ ପରେ ଆସିଲୁ ଟିକେ ଆଇସ୍କ୍ରିମ୍ ଆଣିବାକୁ। ଜାଙ୍କୁ ମ୍ୟାଡ଼ାମ ଏଠି ମତେ ଫିଡ୍ କରଉଛନ୍ତି ଆସିକି। ସପିଂ ଡନ୍,
164।
ଖାଇଦେଇ ଯିବା।
ଓଇ, ସୋ ଆମର ଜୁଡ଼ିଓରୁ କିଣାକିଣି ହେଇକି ଆସିଗଲା ଜିନିଷ। ବାକି ଆମେ ଏଇନା ଟିକେ ବସି ଯାଇଛୁ। ଆମର ବାସ୍କିନ୍ ରବିନ୍ସରେ କଟନ କ୍ୟାଣ୍ଡି ନଥିଲା, ବଟ୍ this was nice. ଏଇଟା ଗୋଟେ ଟେଷ୍ଟ କରିକି ଆମେ ଆଣିଲୁ। ତା ନାଁ ବି ମୁଁ ପଚାରିବାକୁ ଭୁଲିଗଲି। ଭଲ ଅଛି ଆଇସ୍କ୍ରିମଟା। ତ ନିଶ୍ଚିତ ଅଲଗା ବୁଲୁଛନ୍ତି, କାହିଁକିନା ସିଏ ହେଲା ଯାଇଥିଲେ। ଆମେ ଆଇବ୍ରୋ ସେପ୍ କରିବାକୁ ପଳେଇଲୁ, କାହିଁକିନା ଲେଟ୍ ହେଇକି ବନ୍ଦ ହେଇଯାଇଥାନ୍ତା, ତ ସେଥିଲାଗି ତରତରେ ବାହାରିକି ପଳେଇଲୁ। ତ ସେଠି କିଛି ଆଉ ଭିଡ଼ିଓସ୍ କରିପାରିଲୁନି, କାହିଁକିନା ସିଏ ଗୋଟେ ଜାଗାରେ ପ୍ୟାକ୍ ଥିଲା, ମୁଁ ଗୋଟେ ଜାଗାରେ ପ୍ୟାକ୍ ଥିଲି। ତ ସିଏ ଯାଇଥିଲେ ସେଇ ଯୋଉ ସ୍ପେନ୍ସର୍ସରୁ କ'ଣ ଜିନିଷପତ୍ର ଆଣାଆଣି କରୁଛନ୍ତି। ତାପରେ ଭେଟକି ମାଛ ପାଇଁକି ତନ୍ଦୁର ବାଲା ନା,
ତୁ ଖାଇଛୁ ନା ଏଇଠୁ? ତୁ ଏଇଠି ଖାଇନୁ ନା, ସେଟା ଭଲ ଲାଗେ।
ମୁଁ ସେଇଟା ଖାଇନି, ମାନେ କହୁଛନ୍ତି କ'ଣ ଭଲ ଲାଗେ ସେଇଟା। ତ ସେଇଟା
ଏଇଟା ଗୋଟେ ଏଡେ ବଡ ମାଛ 720।
ଓ ଏତେ ସେଇଟା ମୁଁ ଘରେ ଗଲେ ଦେଖେଇବି ସେ ମାଛଟା ହେଲା ଆପଣମାନଙ୍କୁ। ତ ଏଇଆ ଚାଲିଛି ଅବିକା, ଖାଇ ପିଇକି ଆଇସ୍କ୍ରିମ୍ ତାପରେ ବାହାରିବା। ଆଉ ଏଇଠି ହେଉଛି ନିଶ୍ଚିତ, ଆଉ ସେ ଠିଆ ହେଇକି ଆମକୁ ଅନେଇଛି, ଖୋଜୁଛି।
ତୁ ଗୋଟେ ଏମିତି ସ୍ଲୋରେ କିଏ ଏମିତି କଣ ହେଇକି ଛୁଆ ଭଳିଆ କିଏ ଡରାଇବେ? ପାଗଳ।
ଗୁପଚୁପ ଖାଇବୁ?
ମାନେ ଏଇନା ବାହାରିଲୁ, ବର୍ଷା ଟିକେ ଟିକେ ପକେଇ ଦେଇଛି, ଛାଡ।
ଟିକେ ଟିକେ ଆଉ ଥିବ କିଛି ଆଉ ତୁ କଣ
ବର୍ଷା ଜୋରେ ହେଇଯାଇଛି।
ତ ଯାଉ, ଅବିକା କେତେ ଭିଡ ଲାଗୁଛି ଆଗ ପର୍ଯ୍ୟନ୍ତ।
କଣ କରିଛୁ କହୁନୁ ସତ କଥାଟା।
କପଡା ଶୁଖା ହେଇଛି ଛାତ ଉପରେ, ମୁଁ କହୁଛି ସିଆଡେ ବର୍ଷା ହେଇନଥିବ ହେଲା।
ଶୁଖୁଥାଉ, କାଲି ସକାଳୁ ତାକୁ ଆଣିବା ଖରା ହେଲେ।
ଏକା ରାତିରେ ଯଦି ପକେଇଦେଲା ପୁଣି ଆହୁରି ଓଦା।
ଓଦା ତ ହେଇଛି, ଆଉ ତାକୁ ଆଉ କଣ ଓଦା ଅଧିକଟା କଣ ହବ?
ନା, ଆଉ ତମ ସିକ୍ୟୁରିଟି ଗାର୍ଡ କୁ ଯାଇକି ପଚାରିଦବା ଏଠି ସେଠି ବର୍ଷା ହେଇଛି କି ନାହିଁ। ମତେ କାଇଁ ଲାଗୁନି ସେପଟେ ହେଇଥିବ।
ଯାଇକି ଦେଖିଦବା ଛାତ ଉପରେ। ଯଦି ନ ଶୁଖେ ଘରେ ଆଣି ଶୁଖେଇଦବା।
ଶୁଖେଇଦବା ଆଉ, ହଁ।
ଦି ଜଣଙ୍କୁ ଭଗବାନ ବ୍ଲେସ୍ କରନ୍ତୁ। ଦିଟା ମୂର୍ଖ ଆଗରେ ବଇଛନ୍ତି।
ତୁ ବହୁତ ପଣ୍ଡିତ ନା ଆମର ଏତେ
ଯୋଉମାନେ ସମସ୍ତଙ୍କୁ କୁହନ୍ତି ମୂର୍ଖ, ସେମାନେ ପାଗଳ। କଣ କୁହେ ମୁଁ ପାଗଳ ବୋଲି? ସେ କହିବ ଏଇ ପାଗଳ, ସେ ପାଗଳ, ଏଇ ପାଗଳ।
ଏଇ ମାମା ଦେଖ ଆଗରେ ମିକି ମାଉସ ତା ଗାଡିରେ।
ମୁଁ ଦେଖିଛି ସୋନୁ, ଯାଉନ ତା ଗାଡିରେ ବସିବୁ, ତୁ କାଇଁ ଏଇ ଗାଡିରେ ବସୁଛୁ?
ମୋ ଗାଡିରେ ତ ଏଇଟା ଅଛି, ଏଇଟା ଏଇଟା ଏଇଟା।
ଏଇଟା ଫେରେ ଗୋଟେ ଜିଦ୍ଦି କରିକି ଆଣିଥିଲା ଏ ଯୋଉ ପୋକଟାକୁ।
ପୋକ।
ମୁଁ କହିଲି, ପୋକଟା କଣ ଦେଖା ଯାଉଛି, ତାକୁ ଆଣିବି ନା ମୁଁ ନେବି ଜବରଦସ୍ତ।
ମତେ ଭଲ ଲାଗେ ସେ କଲରଫୁଲ ପୋକ।
କିଛି ବି ତ ଚାଲ, ମାନେ ପହଞ୍ଚି ଯାଅ।
ମୁଁ ଗୋଟେ କାର୍ଟୁନ ପ୍ରେମୀ। ଯଦି ଆପଣମାନେ କିଏ ଚାହିଁବେ, ମତେ ପର୍ସନାଲ ମେସେଜ କରିବେ, ମୁଁ ଆପଣଙ୍କୁ ମୋର ଆଡ୍ରେସ ପଠେଇବି। ମତେ କାର୍ଟୁନ ଗୋଟେ ଗୋଟେ ସେ।
ଏ ଲୋଭି।
ହଁ, ସତ କଥା କହୁଛି। ମତେ ବଡ ଟେଡିଠୁ ଛୋଟ ଟେଡି, ମିକି ମାଉସ, ଡୋନାଲ୍ଡ ଡକ୍, ଆଉ ଆପଣ ଯାହା ବି ପାଇବେ ଦୁନିଆରେ କୋଉ ବି କଣ୍ଢେଇ ମତେ ପଠେଇ ପାରିବେ।
ଭଗବାନ ତତେ ଏତେ ଭଲ ଟେଡି ଦେଇଛନ୍ତି।
ନା, ଏ ବୋଲ ମାନୁନି ମତେ, ବୋଲ ମାନିଲା।
ଜୀବନ୍ତ ଟେଡି ଦେଇଛନ୍ତି, ଖେଳେ ଯା।
ନା, ଜୀବନ୍ତ ଖେଳି ଖେଳି ଫ୍ରଷ୍ଟ୍ରେସନ ହେଇଗଲାଣି।
ତ ଚାଲ, ଆମମାନେ ଯାଇ ପହଞ୍ଚି ଯାଉ, ତାପରେ ମୁଁ କଥା ହଉଛି। ଆମମାନଙ୍କର କେତେ ଜିନିଷ ଆସିଛି। ଏଇଟା ହେଲା ସେଇ ମାଛଟା ଯୋଉଟା କି ମୁଁ ଆପଣମାନଙ୍କୁ ଗଲେ ଦେଖେଇବି। ଆଉ ସୋନୁ ଗୋଟେ ଆଣିଛି କଣ ଦେଖନ୍ତୁ।
ଏଇଟା କଟନ କ୍ୟାଣ୍ଡିଟା। ଆଉ ଏଇଥିରେ ତ ଡ୍ରେସ୍ ଅଛି, ତଳେ ବହୁତ ସାରା ଆମର
ତଳେ ବହୁତ ସାରା ଜିନିଷ ଅଛି ଯାହାକି ସ୍ପେନ୍ସର୍ସ ରୁ ଆସିଥିଲା ଘର ପାଇଁ କି ସବୁ।
ଘର ପାଇଁ ଖାଇବା ପିଇବା ରାତିର ଆମର ୟାକୁ ସବୁବେଳେ ରାତିରେ ଚିପ୍ସ ଲୋଡା ହଉଛି।
ହଁ, ମୋର ଚିପ୍ସ, ମୁଁ ଆକ୍ଚୁଆଲି ହେଲା ଗୋଟେ ଚିପ୍ସ ଲୋଭି।
ମାନେ ଲୋଡା ମାନେ ଦରକାର ହଉଛି।
ତମେ ବ୍ରହ୍ମପୁରିଆ କଥା କେମିତି କହିଲ?
ମୁଁ କନିକା ଘରକୁ ଯାଇକି ଘର ପାଇଁ ଆସିଯାଇଛି ଏତେ ସାରା ଜିନିଷ।
ମୁଁ ଶୁଣୁ, ମୁଁ ଅଲଗା ଅଲଗା କରିଦଉଛି ହେଲା। ବିସ୍କେଟ ଗୋଟେ ଅଲଗା ପାର୍ଟ ହେଲା।
ହଁ, ଏବେ କଲେ କରିବି କଣ ମୁଁ ତାକୁ?
ରଖା ହବ ନା, କରିଦେଇଥାଅ ଅଲଗା ଅଲଗା।
ପାଗଳଟା କି ତୁ?
କେବେ କୋଉଠି ଜାଗା ରଖିବି?
ମୁଁ ଆଣିଛି କେତେ ଚିପ୍ସ, ଏଇଟା ହେଲା ମୋ ପାଇଁ।
ଦେଖ ଦେଖ।
ଏତକ ହେଲା।
ସେଇଟା ତ ମୋ ବିସ୍କୁଟ, ଆଉ ସେ ଦାନ୍ତ ବାଲା, କ୍ରିମ୍ ବାଲା ପୁଣି ଆଉ।
ଆରେ, ଏ ନଟ୍ ତମେ ନେଇ ଆସିଛ କି ଦିଟା? ମଜା ହି ମଜା।
ଇଏ ସବୁ ନିଶ୍ଚିତ ଗୋଟେ ଏତେ ବାଦାମ ପ୍ରେମୀ କଣ କେଜାଣି, ତାଙ୍କୁ ପୁରା ବାଦାମ ମାନେ।
ଅର୍ଜୁନକୁ ବି ବାଦାମ ବହୁତ ଭଲ ଲାଗେ, ବହୁତରୁ ବହୁତ। ଏଇଟା ହେଲା ମୋର ଚଣାଟା।
ସେ ଯୋଉ ଘୁଷୁରୀ କଣ ଜାଣିବ?
ପାଚିଲା କଦଳୀର ସୁଆଦ।
ସେଇଭଳିଆ।
ଆଜିକାଲି ଆମ ଘରେ ମାମା ଆସିଛି ବୋଲି ଗୋଟେ ପିଲା ଅଧିକ ପାଟି ଖୋଲି ବୁଲୁଛନ୍ତି।
କାହିଁକି ନା ତୁ ତ ଦବେଇକି ରଖିଛି, ସେ କିଛି କହିପାରୁନି।
ନିଜେ ବେଇଜତ ନିଜେ କରୁଛ, ଜାଣିଛ ନା? ନିଜେ ବେଇଜତ ନିଜେ କରୁଛ। ସେ ଲୋକ ଆସି କମେଣ୍ଟରେ ଖାଲି ଶୋଧିବେ ତମକୁ।
ହଉ ଲୋ।
କାହିଁକି ତମେ ଏମିତି ହଇରାଣ କରୁଛ, ଆମେ ଛାଡ଼ିବୁନି।
ମୁଁ ତମକୁ ହଇରାଣ କରେନି, ତମେ ମତେ କର ହେଲା।
ନିଜେ କହିସାରିଛ ଅଲରେଡି, ଏବେ ଆଉ ପ୍ୟାଚ୍ ପକେଇଲେ ହବନି।
ସେ ନେଇଯାଇଛି।
ଏଇଟା ମୁଁ ଆଣିଛି।
ସେଇ ଯୋଉ ଆଣିଛି ସେ ହଂକଂ ବାଲା କଣ ସେ?
ଜାପାନିଜ।
ଜାପାନିଜ।
ଯାଉନୁ ସିଆଡେ
ଶୁଣୁ, ତା ନାଁ ଦେଖେ, ଝିଙ୍ଗଜାଙ୍ଗ।
ତୋରି ଭଳିଆ ହେଇଛି। ତୁ ଯା ସିଆଡେ ରହିବୁ। ତୁ
ଗୋଟେ ଖୁସିରେ ଗୋଟେ ଆଣିଛି ଆଉ।
ଏଇଟା ଲେଖିଥିଲା ଆକ୍ଚୁଆଲି ଫର୍ ସ୍ପାଇସି ଲଭର୍ସ, ତ ମୁଁ ନେଇ ଆଇଲି।
ମାନେ ସୋନୁ, ଦେଖିଲୁ ଆମ ଚିପ୍ସ କେତିକି ଖାଲି ଆଇଛି।
ମାନେ ଏଇଟା ଘର ନା କଣ?
ଖାଲି ଖାଅ ବସିକି। ଆକ୍ଚୁଆଲି ମୁଁ ଚିପ୍ସ ଗୁଡ଼ା ନା ରାତିରେ ହେଲା ମହାଦେବ ଯେତେବେଳେ ଦେଖେ, ମୁଁ ଖାଇସାରିଲା ପରେ ମୁଁ ଆକ୍ଚୁଆଲି ମୋ I dark circles ପଡ଼ିବାର ମେନ୍ ରିଜନ୍ ହେଉଛି ମହାଦେବ। ମୁଁ ରାତି
ମହାଦେବ, ତମେ ତାକୁ କାହିଁକି ଡାର୍କ ସର୍କଲ ଦଉଛ?
ମୁଁ 5:30, 6ଟା, 5:30 ନାହିଁ, 4:30।
ନିଶୁ। Need help.
4:30 ପର୍ଯ୍ୟନ୍ତ ମୁଁ ମହାଦେବ ଦେଖେ। ଆଉ ମୋ ଦରକାର ଗୋଟେ ଗୋଟେ ଖାଇବା ପାଇଁ କିଛି।
ପାଣି ବୋତଲ।
ଏଇଟା ହେଲା ରଖିଦେବୁ ଫ୍ରିଜରେ।
ସେଜୱାନ ଚଟନି, ହଁ।
ଆଉ ଏଇ ତିନିଟା ରଖିଦେବୁ ଫ୍ରିଜରେ, ଖୋଲିବୁନି ଏଇନା ହେଲା।
ନା, ମୁଁ କାହିଁ ଖୋଲିବି ରେ ଡାଏଟ୍ କୋକ୍?
କାଳେ ଖୋଲିଦେବୁ, ସେଥିପାଇଁ ତତେ କହିଦେବି।
ହଁ, ସେଟା ଟିକେ ଭିତରେ ରଖିଦିଅ।
ଭିତରେ ରଖିଦେବୁ ଏଗୁଡ଼ା। ନହେଲେ ରଖିଦିଅ ଏଇଟା, ନେଇଯା। ଏଇ ଚାରିଟାକ ରହିବ। ଆଉ ଅରେଞ୍ଜ ବି ଆଣିଛ ତମେ।
ହଁ, ସେଇଟା ଅରେଞ୍ଜ ଥିଲା, ଅଫର ଥିଲା, ବାଇ ୱାନ୍ ଗେଟ୍ ୱାନ୍।
ହେ, କାଲି ଜୁସ୍ ବନେଇଦବ।
ସେଇଥିପାଇଁ ତ ନେଇଗଲି, ଜୁସ୍ ତ କାଲି ହବ ଆଉ।
ସାମାନ ଦେଖୁଛ ତ?
କି ଖୁସି!
ମତେ ଭଲ ଲାଗେ ପ୍ୟାକ୍ ଅନପ୍ୟାକ୍ କରିବା ପାଇଁ।
ଭଲ ଅଫର ମିଳିଲା ଅରେଞ୍ଜ।
ଏଇଟା ଘର ଯୋଉ ଡ୍ରେସ୍ ସଫା। ଏଇଟା କ'ଣ? Baking paper.
ଏଇଟା କିଚେନ୍ ସାମଗ୍ରୀ। ଏଇଟା ନିଅ ତମ ମୁହଁ ସାମଗ୍ରୀ। ଏଇଟା ତମ ମୁହଁ ସାମଗ୍ରୀ।
ଦିଅ ଦିଅ, ଥୁଆ। ମୁଁ ଏବେ ଗୋଟେ ଆଣିଲି ପଣ୍ଡ୍ସ ଲାଇଟ୍ ଜେଲ୍ ଟ୍ରାଏ କରିବାକୁ, କାହିଁକି ସମସ୍ତେ ଦେଇଥିଲେ କି ଭଲ ରିଭ୍ୟୁ ଆର, ଆଣ୍ଡ ତା ସହିତ ଲିଭନ୍ ଫର୍ ହେୟାର।
ଆଉ ଏଇଟା ତମ ମୁଣ୍ଡ ସାମଗ୍ରୀ। ଆଉ ଏଇଟା ଯୋଉ ଆଣିଛି ସୋମାଲିନ, ହେଲା, ଏଇଟା ଆଣିଛି କେବଳ ତାର ଜିଭଟାକୁ ସେ କାଟିବ, ଯୋଉ କେଞ୍ଚି ଭଳିଆ ଜୁବାନ ଚଲେଇନି, ସେଟାକୁ କାଟିବ ବୋଲି।
ଏଇଥିରେ ମୁଁ ମାମାର ବେକ କାଟିବି।
ଆଉ ଏ ତିନିଟା ହଉଛି ଡଷ୍ଟବିନ୍ ବ୍ୟାଗ।
ଏଇଟା ହେଉଛି ଜିନିଷ। ହଁ।
ହେଇଗଲା ସବୁ। ମତେ ଗୋଟେ ଶୁଣୁ, ସେ ଗୋଟେ ଅରେଞ୍ଜ କଲର ଜରି ଅଛି, ସେଇଟା ଦେଇଦେ।
ଏତିକି ମାନେ ଖାଲି ଆମେ ଏତିକି ଧରିକି ଆଇଛୁ।
ସେଇଗୁଡ଼ା ଏଇଗୁଡ଼ା ସେଥିରେ ପୁରେଇ ଦେବି।
ହଉ।
ନହେଲେ ଏଇଟା ମୁଣ୍ଡ ପାଖ ଟେବଲରେ ସବୁ ତକ ପୁରେଇ ଦେବି। ଗୋଟେ ଗୋଟେ ଯାହାକୁ ଦରକାର ସେ ନବ, ଖାଇବ, ନବ, ଖାଇବ, ନବ, ଖାଇବ।
କିଛି ମାମା।
ଆରେ,
ସେ ଗୋଟେ ତାକୁ ଜରିରେ ପୁରେଇ ଦେଇକି ରଖିଦେବି ସେପାରେଟ୍ କରି ରୋଷେଇ ଘରେ।
ହଉ ଦେ ତାହେଲେ, ଦେ, ମୁଁ ପୁରେଇ ଦଉଛି।
ସୋ ଆପଣଙ୍କୁ କହିଥିଲି ନା ଘରେ ଆସିକି ମାଛ ଦେଖେଇବି ବୋଲି,
କହୁଛି ଗରମ।
ଦେଖନ୍ତୁ।
ଗରମ ଅଛି।
ଏପର୍ଯ୍ୟନ୍ତ ଗରମ ଅଛି।
ପ୍ରବଳ ଗରମ ଅଛି, ଟିକେ ନୁହଁ।
ଓହୋ, ସଲିଡ ମାଛ। ଏଇଟା ପୁରା ଡିନର ସେଟ୍ ଆଜି।
ଆହୁରି ସେ ଲମ୍ବା ହେଇଯାଉଛି ଅଧିକ।
ସେ ଚଳିବ।
ଆମର ଆଉ ଏତେ ଲମ୍ବା ଥାଳିଆ ନଥିଲା ବୋଲି ଆମେ କପ୍ ଟ୍ରେକୁ ନେଇ ଆସିଲୁ।
ଆଉ କ'ଣ କରିବା?
ଓହୋ, ଇଏ ହେଉଛି ବେଟି ମାଛ ଫ୍ରାଏ।
ପ୍ରାୟ ନାହିଁ, ଏଟା ତନ୍ଦୁର।
ଏଇଟା ତନ୍ଦୁର।
ତନ୍ଦୁର।
ହୁଁ।
ମୁଁ ଆଜି ଯଦି ଖାଇବି ମାଛ ତନ୍ଦୁର, ଫର୍ଷ୍ଟ ଟାଇମ୍ ପାଇଁ ଖାଇବି।
ବଢ଼ିଆ ଲାଗିବ।
ଭଲ ଲାଗେ ନା?
କଷ ତୁ ଖାଲି ଖାଇକି ତ ଦେଖେ।
ଦେଖ ଖାଲି ଏବେ ଦେଖ, ଏବେ ଦେଖ କେମିତି।
ଏବେ ଦେଖେ, ମେନ୍ ଜିନିଷଟା ତ ଏଇଠି ଅଛି।
ଆସିଯା।
ଦେଖିଦେ।
ଓହୋ, ମୁଁ ଆଉ ରହିପାରୁନି।
ଏଇଟା ଲୋଭ ହବ। ଏଇଟା ଜିନିଷ ଏଇଟା ଏମିତି ଉପରେ ହିଁ ଥାଉ।
ଆଉ ଆମେ ତାକୁ ଆମେ କ'ଣ କଥା ହେଇକି ଆଣିଲୁ?
ସେମିତି ସେମିତି ହିଁ ରହିବ।
ସେଇଟା କ'ଣଟା?
ଏଟା ସାଲାଡ଼ଟା ଦେଇଛି ଆଉ।
ଏଇଟା ତା ଦେହରେ କାଟିଦିଅ ଜରି।
ଏଟା ତା ଉପରେ ଏମିତି ଖାଲି ସାଇଡ଼୍।
ନା ନା, କାଗଜରେ କାଟ।
ନା, ସେ ସାଇଡ୍ କାଢ।
ଏଟା ସାଇଡ଼ରେ ରଖିଦେବା। ସେ ଆକ୍ଚୁଆଲି କ'ଣ ହୁଏ, ରେଷ୍ଟୁରାଣ୍ଟରେ ଖାଇଲେ ସେମାନେ ପକେଇକି ଏମିତି ଇଏ କରିକି ତାକୁ ଗାର୍ନିସ୍ କରିକି ଟିକେ ଦିଅନ୍ତି।
ହଁ।
ଆଉ ଦେଇଛି ଆଉ ଲେମ୍ବୁ ଫେମ୍ବୁ ଦେଇଛି ଚିପୁଡ଼ିବା ପାଇଁ। ଆଉ କ'ଣ?
ସୋନୁ, ଗୋଟେ ଛୋଟ ଜାଗାଟେ ନେଇ ଆସିବୁ ସେ ଇଏ କାଢିବା ପାଇଁ କି।
ଛୋଟ ଥାଳିଆଟେ ଆଣ, ଚଟଣିଟା କାଢ଼ିବା।
ଆକୁ ନା ଏମିତି ରଖନି, ସେ ପ୍ଲେଟଟା ଦିଅ। ପ୍ଲେଟରେ ରଖ। ବାସ୍ ବାସ୍।
ହେଲା।
ମଜା ହିଁ ମଜା। ଆମ ଡିନର ପ୍ଲେଟ୍ ରେଡି। ସୋ ଚାଲ, ଏଇଟା ହେଲା ଆଜି ଆମର ଡିନର ଆଉ ଆମେ ଯାଉଛୁ ଖାଇବୁ। ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଆଜି ଦିନ ଭିତରେ ବହୁତ ହି ଭଲରେ କଟିଛି।
ୟେସ୍।
ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ୟେସ୍।
ବ୍ଲଗ୍ଟିକୁ ବହୁତ ହି ଭଲ ପାଇବା ଦେବେ।
ଆଉ ମତେ ତ ଭୋକ ବହୁତ ଜୋର ଲାଗିଲାଣି, ଆକୁ ଦେଖ।
ଖାଇବା।
ଆଉ ପୁଣି ନେକ୍ସଟ ବ୍ଲଗ୍ ଆସିବ ତା ଚ୍ୟାନେଲରେ, ତ ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଗଦି ଦେଇ ଚାଲନ୍ତୁ। ରହିଲି, ବାଏ ବାଏ।